ଯିଏକି 2 ମାସ ଧରି କେବଳ ୱାନ୍ ଟପିକ୍, ସମସ୍ତଙ୍କୁ 3000, 3500 ଭତ୍ତା ଦେବେ କେବେ, ଏଇଟା ଆପଣ ବାରମ୍ବାର କହୁଛନ୍ତି। ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦଉଛି। ଏ ଟପିକ୍ ଉପରେ ରିଜିଡ୍ ରୁହନ୍ତୁ। ସମୟ ମୋତେ ଦେଇଥିବାରୁ ଆଜି ପୁଣି ପଚାରୁଛନ୍ତି ଆପଣମାନେ କେବେ କରିବା ଆନ୍ଦୋଳନ କରିବେ। ମୁଁ ଅନେଇଛି, ମୋର SOP, ମୁଁ ମୋର ପ୍ଲାନ୍ କରୁଛି, ମୋର ନକ୍ସା ତିଆରି କରୁଛି, କେମିତି ଆନ୍ଦୋଳନଟାକୁ ଷ୍ଟ୍ରଙ୍ଗଲି ଲଙ୍ଗ ଟର୍ମରେ ଫାଇଟ୍ ହେଇପାରିବ।
ମୁଁ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଖୁସି ଯେ ଆପଣ ଲଗାତାର 2 ମାସ ଧରି କେବଳ ଗୋଟିଏ ଟପିକ୍, ସରକାରଙ୍କର କହିବା ଅନୁଯାୟୀ ସମ୍ବିଧାନରେ ଥିବା ଆର୍ଟିକଲ 21 ଧାରା ଅନୁଯାୟୀ 21 ଧାରାର ପଦକ୍ଷେପ ନେବା ପାଇଁ ଜଣକୁ ସୋସିଆଲ ସିକ୍ୟୁରିଟି ମାନେ ସାମାଜିକ ସୁରକ୍ଷା ନାମରେ ଭତ୍ତା ପ୍ରଦାନ ଯେଉଁ ରାଇଟ୍ସକୁ ଆପଣ ଏ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ବାର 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 ବହୁ ଲୋକଙ୍କ ମିଟ୍ କରୁଛନ୍ତି, ମୋ ସବୁ ବିତର୍କ ନେଉଛନ୍ତି, ସାଧାରଣ ଲୋକର ସ୍ୱରକୁ ଆହୁରି ଶକ୍ତିଶାଳୀ କରିଛନ୍ତି। ମୋର କହିବାର କଥା, ଏ ସରକାର 3 ମାସ ପୂରିବାକୁ ହେଲାଣି, ନିଜେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଦେଖୁଥିଲି କାଲି ଜଣେ କନିଷ୍ଠ ମନ୍ତ୍ରୀ, କହିବାଟା ଠିକ୍ ହେବ ନାହିଁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ଆମର ପଡ଼ୋଶୀ ଜିଲ୍ଲା ମନ୍ତ୍ରୀ, ସେ କହୁଛନ୍ତି ହରିୟାଣାରେ 2800 ଦେଉଛନ୍ତି, ଉତ୍ତରପ୍ରଦେଶ 3000 ଦେଉଛି, ରାଜ୍ୟ ସରକାର କାହିଁକି 500 ଦେଉଛନ୍ତି? ଯେତେବେଳେ ବିରୋଧୀ ଦଳରେ ଥିଲେ, ଏବେ ତ ସରକାର ହେଇଗଲେ, ଏବେ ତ ନେଇଯିବେ ଦାୟିତ୍ୱ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ସେ ଲୋକଙ୍କୁ କ'ଣ ପାଇଁ ହାରାସ କରାଯାଉଛି? କ'ଣ ପାଇଁ ସେ ଲୋକଙ୍କ ମନରେ ଅବିଶ୍ୱାସର ବାତାବରଣ ଆସୁଛି? ସରକାର କହୁଛନ୍ତି ଆମେ SOP ଜାରି କରିବୁ, କେତେ ଦିନ ଲାଗିବ? ଆପଣମାନେ କହିଥିଲେ ତୁରନ୍ତ ଆମେ କ୍ଷମତାରୁ ଆସିବାର ଏତିକି ଦିନ ଭିତରେ, ମାସକ ଭିତରେ କି ଏତିକି ଦିନ ଭିତରେ ତୁରନ୍ତ ଦେବୁ। ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇ ଯେଉଁ 3000 ଟଙ୍କା ବା 3500 ଭତ୍ତା ପ୍ରଦାନ କରିବା ପାଇଁ ବୃଦ୍ଧା, ବୃଦ୍ଧ ବା ଭିନ୍ନକ୍ଷମ ବା ନିରାଶ୍ରୟ ମହିଳା, ବିଧବା ମହିଳାମାନଙ୍କୁ ଦେବା ପାଇଁ ଯେଉଁ କମିଟମେଣ୍ଟ କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଉ ପ୍ରତାରଣାରେ କେବେ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ। ଏ ହେଉଛି ମୋର ମୁଦ୍ଦା। ବହୁ ଶୀଘ୍ର ଆମେ ମଧ୍ୟ ଯେଉଁ SOP ସରକାର ଜାରି କରୁଛନ୍ତି, ଆମେ ବି SOP ଜାରି କଲୁଣି। ବିଭିନ୍ନ ଜିଲ୍ଲାର ସାମାଜିକ ସଂଗଠନ, ଯେଉଁମାନେ ସାମାଜିକ ହ୍ୟୁମାନ୍ ରାଇଟ୍ସ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ବି ତୟାର କରାଯାଉଛି। ଆନ୍ଦୋଳନଟା ରାତାରାତି ହୁଏ ନାହିଁ, ଆନ୍ଦୋଳନ ଦୀର୍ଘ ସମୟ ଧରି ଚାଲିବ। ଓଡ଼ିଶା ବିଧାନସଭାର ଘେରାଉ କତରୁ ମନ୍ତ୍ରୀ ମହୋଦୟ ବା ନିତ୍ୟାନନ୍ଦ ଗଣ୍ଡଜୀ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଅପେକ୍ଷା କର, ଅପେକ୍ଷାର ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଦିନ ଅଧ ନୁହେଁ। ମୁଁ ଅପେକ୍ଷା କରିଛି। ଏ ସରକାର ସେପ୍ଟେମ୍ବର 17 ତାରିଖ କହିଛନ୍ତି, ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ଜନ୍ମଦିନରେ ଗୋଟେ ମିରାକଲ ହବ, ଗୋଟେ ଘୋଷଣା ହବ। କରିଦିଅନ୍ତୁ ନା, କରିଦିଅନ୍ତୁ। ଯଦି ରାଜ୍ୟ ସରକାରଙ୍କ କତିରେ ଅର୍ଥ ନାହିଁ, ମୁଁ ମଧ୍ୟ ମୋର 2 ଜଣ ଦକ୍ଷ ମନ୍ତ୍ରୀ ନିଜକୁ କହୁଥିବା ଆଇନ ମନ୍ତ୍ରୀ, ଯିଏ ଛାତ୍ର ରାଜନୀତିରୁ ଆସିଛନ୍ତି ନା, କ୍ୟାମ୍ପସ ଲିଡରରୁ ଆଜି ହେଇଛନ୍ତି, ରାଜ୍ୟର MP ହେଇଛନ୍ତି, MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସୁରେଶ ପୂଜାରୀଜୀ ପ୍ରଥମେ ଛାତ୍ର ସଂସଦ ସଭାପତି, ପୃଥ୍ୱୀରାଜ ହରିଚନ୍ଦନଜୀ ଛାତ୍ର ସଂସଦ ସଭାପତି, ଏଇମାନେ ତ ଆଇନ ମନ୍ତ୍ରୀ, ଏଇ ତ ରାଜସ୍ୱ ମନ୍ତ୍ରୀ। Let us give the proposal the Mohan Majhi ସରକାର। ଆମେ SOP ଜାରି କରିବୁ। ବିଧାନସଭା ଘେରାଉ କରିଦେଇ ଗୋଟେ ସଭା କରି ଭାଷଣ ଦେଇଦେଲେ ହେବନି। ବିଜେଡ଼ିର ବନ୍ଧୁମାନେ ଯେମିତି ବ୍ଲକ ଘେରାଉ କରୁଛନ୍ତି, ବ୍ଲକ ଘେରାଉ କ'ଣ ପାଇଁ କରୁଛନ୍ତି ଆପଣମାନେ? ଆଉ ଭୋଟ ପାଇବେ? ପଞ୍ଚାୟତ ଇଲେକ୍ସନ ବହୁତ ଡେରି ଅଛି ଆଜ୍ଞା। ଭୋଟ ପାଇବା ପାଇଁ ତ ବିଜେଡି ତ ଭୋଟ ଦରକାର ନା, ବିଜେପିର ଭୋଟ ହେଇଗଲେ ହେଇଗଲା। ସେଇଥିପାଇଁ ଭୋଟ ପାଇଁ ପାଗଳା ହେଲେ ବୋଲି ଗୋଟିଏ ପାଣ୍ଡିଆନ ନାଁରେ ଗୋଟେ ସରକାର ବଦଳିଗଲା। ସେ ଭୁଲ କରନ୍ତୁ ନାହିଁ, ସମାବେଶ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟ ଏବଂ ତାଙ୍କର ରେସିଡେନ୍ସ ଆଗରେ ଲକ୍ଷ ଲକ୍ଷ ଲୋକ ବସନ୍ତୁ, ବିଧାନସଭାକୁ ଆଗରେ ଧାରଣା ବସନ୍ତୁ, ଭାଷଣ ଦେଇ ଦେଇ ପଳେ, କଣ୍ଟିନ୍ୟୁ ପ୍ରୋସେସ। ବିଜେଡି ତା ନ କରିକି ମାନେ ବ୍ଲକ ଘେରାଉ ହେଇଗଲା, ପେପରରେ ବାହାରିଗଲା, ଫଟୋ ବାହାରିଗଲା, ସରିଗଲା, ଏ ଚାପ୍ଟର ଆଉ କରନ୍ତୁ ନାହିଁ। ସେଥିପାଇଁ ମୁଁ ମୋର ଯେଉଁ SOP ଜାରି କରିଛି, ସବୁ ଜିଲ୍ଲାର ଯେଉଁମାନେ ସୋସିଆଲ ଅର୍ଗାନାଇଜେସନ ଯେଉଁମାନେ କରନ୍ତି, ସାଧାରଣ ମଣିଷ ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ମୁଁ ତାଙ୍କର କଲେକ୍ଟ କରୁଛି। ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ମୋ ନମ୍ବର ନେଇକି ଡାଇରେକ୍ଟ କଥା ହୁଅନ୍ତୁ, କିନ୍ତୁ ରାଜନୈତିକ ଭାବରେ ପ୍ରଭାବିତ ହୁଅନ୍ତୁ ନାହିଁ। ମୋର ପ୍ରଶ୍ନ, ଆପଣ MS news ଯିଏକି 2 ମାସ ଧରି କେବଳ ୱାନ୍ ଟପିକ୍,
ସମସ୍ତଙ୍କୁ 3000, 3500 ଭତ୍ତା ଦେବେ କେବେ? ଏଇଟା ଆପଣ ବାରମ୍ବାର କହୁଛନ୍ତି। ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦଉଛି। ଏ ଟପିକ୍ ଉପରେ ରିଜିଡ୍ ରୁହନ୍ତୁ। ସମୟ ମୋତେ ଦେଇଥିବାରୁ ଆଜି ପୁଣି ପଚାରୁଛନ୍ତି ଆପଣମାନେ କେବେ କରିବା ଆନ୍ଦୋଳନ। କରିବେ, ମୁଁ ଅନେଇଛି। ମୋର ଏସ୍ଓପି, ମୁଁ ମୋର ପ୍ଲାନ୍ କରୁଛି, ମୋର ନକ୍ସା ତିଆରି କରୁଛି, କେମିତି ଆନ୍ଦୋଳନଟାକୁ ଷ୍ଟ୍ରଙ୍ଗଲି ଲଙ୍ଗ ଟର୍ମରେ ଫାଇଟ୍ ହେଇପାରିବ। ଭାଷଣ ଦେଇ ଦେଇ ବିଧାନସଭା ଘେରାଉ କରିକି, ମୁଁ 20,000 ଲୋକ ଘେରାଉ କରି ଭାଷଣ ଦେଇ ପେପର ବାହାରିଗଲା, ଘରେ ବସିବା ହେଇପାରିବ ନାହିଁ। Let us government declare ନ କଲା ପର୍ଯ୍ୟନ୍ତ ସରକାରକୁ ବାଧ୍ୟ କରାଯିବ, ଏଇ ଟଙ୍କା ନିଅ, ଏଇ ଟଙ୍କା ନେଇକି ରିକଭରି କରିକି ସାଧାରଣ ମଣିଷକୁ ଦିଅ। ବିଧବା ମାଟି, ଅସହାୟ ମହିଳାଟି, ବୃଦ୍ଧା ବୃଦ୍ଧ କାନ୍ଦୁଛନ୍ତି, ମୁଁ ଦେଖୁଛି ଆପଣଙ୍କର ବି ଛାଡ଼ିଛନ୍ତି। କାଲି ଗୋଟେ ବୁଢ଼ା କହୁଛି, ମାନେ କି ଖରାପ ଭାଷାରେ କହୁଛି ଏଇଟା ତ ମୁଁ କହିପାରିବି ନାହିଁ, ଶୋଧୁଛି ଏ ସରକାରକୁ, ମୁଁ ଦେଇଥିଲି ଫୁଲକୁ ଭୋଟ, ମୋତେ ବେଇମାନି କଲା ଏ ସରକାର। ଶୋଧୁଛି ଜଣେ ବୁଢ଼ା, ସେ ଯୋଉ ଭାଷାରେ କହୁଛି ମୁଁ କହିପାରିବିନି। କ'ଣ ପାଇଁ ଶୁଣୁଛନ୍ତି? କ'ଣ ପାଇଁ ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନଜୀ, ସୁରେଶ ପୂଜାରୀଜୀ ନୀରବ ରହିଛନ୍ତି? Let us clear this time. ତେଣୁ ମୁଁ ଆଶା କରୁଛି ଓଡ଼ିଶାର ଜନଗଣଙ୍କୁ, ସମସ୍ତ ଭାଇମାନଙ୍କୁ, ସାମାଜିକ ସଂଗଠନ ଏବଂ ବିଭିନ୍ନ ମାନବାଧିକାର କର୍ମୀମାନଙ୍କୁ, ବିଭିନ୍ନ ଜିଲ୍ଲା, ବଲାଙ୍ଗୀର କତିରୁ ସମ୍ବଲପୁର ଆରମ୍ଭ କରିକି ବିଭିନ୍ନ ଜିଲ୍ଲା ସମସ୍ତ ଭାଇମାନଙ୍କୁ ଆପଣ ସହଯୋଗ କରନ୍ତୁ। ଏ ଆନ୍ଦୋଳନ ଲଙ୍ଗ ଟର୍ମରେ ହେବ। ସମାବେଶ କରି ଭାଷଣ ଦେଇ ଦେଇ ହେବ ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ନିତ୍ୟାନନ୍ଦ ଗଣ୍ଡଜୀଙ୍କ ବାସଭବନ ଆଗରେ ଲଙ୍ଗ ଟର୍ମରେ ଛାମୁଡ଼ିଆ ପଡ଼ିବ, ଧାରଣା ଦିଆଯିବ। ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ 3000, 3500 ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଇ ମୁଦ୍ଦା ନେଇ ସେପ୍ଟେମ୍ବର 17 ତାରିଖ ପରେ ମୁଁ ସରକାରଙ୍କୁ ଅଲ୍ଟିମେଟମ୍ ଦେବି। ଅଲ୍ଟିମେଟମ୍ ପରେ ଧାରଣା କାର୍ଯ୍ୟକ୍ରମ ଜାରି ରଖିବି। ମୋର ଏଇ ଅଭିଯୋଗ ଆମକୁ ସମସ୍ତଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ ମୋତେ ସହଯୋଗ କରିବେ। ଏ ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହେବ, ରାଜ୍ୟ ସରକାରଙ୍କ ଚେତା ପଶିବ। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଏ ମୋର ପ୍ରୟାସ ଜାରି ରହିବ।